ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ପଦ୍ମପୁର.ଲୋକ ମହୋତ୍ସବର ପ୍ରାକ୍ ପ୍ରସ୍ତୁତିକୁ ନେଇ ପ୍ରେସମିଟ୍। ଫେବୃଆରୀ 26 ତାରିଖ ଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପଦ୍ମପୁର.ଲୋକ ମହୋତ୍ସବ ପାଳନ କମିଟି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଥିବା ପ୍ରଥମ ଲୋକ ମହୋତ୍ସବ 2020ର ପ୍ରାକ୍ ପ୍ରସ୍ତୁତିକୁ ନେଇ ଏକ ପ୍ରେସମିଟ୍ ସ୍ଥାନୀୟ ଆର୍.ବି. ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରତିନିଧି ବନ୍ଧୁମାନେ ଉପସ୍ଥିତ ଥିଲେ। ପ୍ରଫେସର କେଶରଞ୍ଜନ ପ୍ରଧାନ, ନାଟ୍ୟକାର ଅଶୋକ କୁମାର ବହିଦାର, ନୃତ୍ୟ ଗୁରୁ ରମେଶ ଗୁଲାଙ୍କ ସମେତ ସଂଯୋଜକ ଅଶୋକ କୁମାର ମିଶ୍ର, ଯୁବ ସଂଗଠକ ପ୍ରୀତେଶ ବହିଦାର, କୁଲାଲ ପାଣିଗ୍ରାହୀ, ଶ୍ରୀନିବାସ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକ ବନ୍ଧୁମାନେ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଲୋକ ମହୋତ୍ସବକୁ ନେଇ। ଏହି ଲୋକ ମହୋତ୍ସବର ପ୍ରଥମ ଦିବସ 26 ତାରିଖରେ ବାଣିଜ୍ୟ ମେଳାର ଉଦ୍ଘାଟନ ଉତ୍ସବ, 26ରେ ଗଣଦୌଡ଼, 28ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଗୀତ, ସଙ୍ଗୀତ ଓ ନୃତ୍ୟର ଆସର ସହିତ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା, ହାସ୍ୟ କବିତା ଆସର ଏବଂ ବିଶେଷ ଆକର୍ଷଣୀୟ ଭାବେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଗାୟକ ମନ୍ମଥ ମିଶ୍ର ଓ ପଞ୍ଚାନନ ନାୟକଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ତାହା ସହିତ ଏହି ଅବସରରେ ସେମିନାରର ଆୟୋଜନ ହେବା ସହିତ ଏକ ସ୍ମାରଣିକା ପ୍ରକାଶ ପାଇବାକୁ ଯାଉଛି। ଏପରି ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମ ପ୍ରତିନିଧି କେଇ ଜଣଙ୍କୁ ଲୋକ ମହୋତ୍ସବ ସମ୍ପର୍କରେ ବୁଝିବାରୁ ସେମାନେ କହନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋର ନାଁ ହେଲା ଅଶୋକ କୁମାର ବହିଦାର, ନାଟ୍ୟକାର, ନିର୍ଦ୍ଦେଶକ ଆଉ ଲୋକ ସଂସ୍କୃତି ଉପରେ ମୁଁ ଗବେଷଣାତ୍ମକ କାମ ବି କରୁଛେଁ। ଆଉ ମୋତେ ଲୋକ ସଂସ୍କୃତିକେ ବହୁତ ଭଲ ପାଏ, ଭଲ ଲାଗ୍ସି। ଖାଲି ଆମର ଅଞ୍ଚଳର ନୁହେଁ, ସେ ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ ସବୁ ଲୋକ ସଂସ୍କୃତି ରହୁଛେ, ସେ ଉପରେ ମୋର ଗୋଟେ ଭିନ୍ନ ରୁଚି ରହିଛି। ମୋର ନାଟ୍ୟ ଜୀବନଟା ପ୍ରାୟ 2 ଦଶନ୍ଧିରୁ ଅଧିକ। ଘା ବା ତୁରପାରକେ ମୋର ପାହା, ତାପରେ ଚିନ୍ତା ଧରଲେ ପ୍ରାୟ ଏତ୍କି ତକ୍ ମୁଇଁ 40 ଖଣ୍ଡ ନାଟକ ଲେଖିଲି। ତାପରେ କେବଳ ନିଜର ଅଞ୍ଚଳରେ ନୁହେଁ, ସେ ରାଜ୍ୟ ନୁହେଁ, ସେ ଜାତୀୟ ସ୍ତରର ବିଭିନ୍ନ ଜାଗାରେ ଆମର ଯେନ୍ ଅନୁଷ୍ଠାନ ଅଛି, ମୋର ସମ୍ପୃକ୍ତ ଅଗଣ୍ୟଗଣା ନାଟ୍ୟ ସଂସଦ, ସେ ଅନୁଷ୍ଠାନ ସର୍ବଭାରତୀୟ ସ୍ତରରେ ବି ବହୁତ ଜାଗାରେ ନାଟକ କରିଯାଇଛି। ଆଉ ଗୋଟେ ନାଟକ ହେଲା ଘା, ଯେନ୍ଟାକି ନ୍ୟାସନାଲ୍ ଲେଭେଲରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବେଶୀ ପୁରସ୍କାର ପାଇଥିବା ନାଟକ ହିସାବରେ ଏତ୍କି ଦିନ ତକ୍ ସମ୍ମାନ ପାଇଯାଉଛି। ଏହି ଲୋକ ମହୋତ୍ସବ ଆପଣ ଜାଣିଥିବେ, ଓଡ଼ିଶାର ପ୍ରତି ଜିଲ୍ଲାରେ ସରକାରଙ୍କ ତରଫରୁ ଲୋକ ଉତ୍ସବ ଢାଞ୍ଚାରେ ଅନେକ ଉତ୍ସବ ହେସି। ଆଉ ଆମର ବରଗଡ଼ ଜିଲ୍ଲାରେ ଲୋକ ଉତ୍ସବ ନାଇଁ ହେବା, ଧନୁଯାତ୍ରା ହେଉଛି ବରଗଡ଼ରେ, କିନ୍ତୁ ଲୋକ ଉତ୍ସବ ନାଇଁ ହେବା। ପଦମପୁର ହେଉଛି ବରଗଡ଼ର ଗୋଟେ ମୁଖ୍ୟ ଅଂଶ ଆଉ କଳା ସଂସ୍କୃତିରେ ଏଇଟା ଭର୍ତ୍ତି। କିନ୍ତୁ ଏ ଅଞ୍ଚଳରେ ଲୋକ ଉତ୍ସବଟେ କରବାର୍ ଲାଗି ସମସ୍ତେ ବହୁତ ଦିନ ଚେଷ୍ଟା କରି ଯାଉଛନ୍। ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କର ବିଭିନ୍ନ ଯାହା ଉତ୍ସବରେ କିଛି ନାଚ ଗୀତ କରସନ୍, ତାକେ ତ ଆମେ ଲୋକ ଉତ୍ସବ ବୋଲି ନାଇଁ କୁହାଯାଇପାରୁ। ଲୋକ ଉତ୍ସବ ମାନେ ହେଲା ଯେନ୍ ଉତ୍ସବରେ ନିଜର ଅଞ୍ଚଳର ସବୁ କିଛି, ଖାଲି ନାଚ ଗୀତ ନୁହେଁ, ସେ ଅଞ୍ଚଳର ସଂସ୍କୃତି, ସେ ଅଞ୍ଚଳର ସାହିତ୍ୟ, ସେ ଅଞ୍ଚଳର ଜନମାନସ ଯୋଡ଼ିକି ରହିବା, ସେଟା ହେଲା ଲୋକ ଉତ୍ସବ। ଆଉ ଆମର ପଦମପୁର.ଲୋକ ଉତ୍ସବ ଯେନ୍ ଆମେ ଆୟୋଜନ କରବା ଲାଗି ଯାଉଛୁ, ସେଟା 5 ଦିନ ଧରିକିରି ହେବା ବିଭିନ୍ନ ଢାଞ୍ଚାରେ। ଆଉ ନାଚ ଗୀତ ଏସବୁ ତ ହେବା, ତାର ସାଙ୍ଗେ ଆମେ କିଛି ବୌଦ୍ଧିକ ଜିନିଷ ରଖିଛୁ, ଗୋଟେ ସେମିନାର ହେବା। ତାର ସାଙ୍ଗେ ଆମର ଅଞ୍ଚଳର ବିଭିନ୍ନ ଯେନ୍ଟା ଲୁକି ଯାଉଛି, ସେ ଜିନିଷମାନଙ୍କର ଉପରେ ଆମେ ଅନେକ ଗୁଡ଼ିଏ ଲେଖା ମାଗିଛୁ ଆଉ ତାକେ ନେଇକରି ଆମେ ଗୋଟେ ସୋଭିନିୟର ବି ପ୍ରକାଶିତ କରିବା ଲାଗି ଯାଉଛୁ। ମୋର ଆଶା ଏ ଲୋକ ଉତ୍ସବ ସମସ୍ତେ ନିଶ୍ଚୟ ଗ୍ରହଣ କରିବେ। ତାର ସାଙ୍ଗେ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା, ଆଜି ଆପଣ ଯେନ୍ ଏଇ ପଡ଼ିଆରେ ଦେଖୁଛନ୍ ଗୋଟେ ବାଣିଜ୍ୟ ମେଳା, ଏଇଟା ପଦମପୁରରେ କେବେ ନାଇଁ ହେଇଥାଇ। ଆଉ ହେଥିର୍ଲାଗି ବହୁତ ଖୁସି ବି ଲାଗୁଛେ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଆସୁନ୍ ଆଉ ଏ ଲୋକ ଉତ୍ସବରେ ନିଜକୁ ଯୋଡ଼ିକିରି ରଖୁନ୍ ଆଉ ଏ ଲୋକ ଉତ୍ସବକେ ସଫଳ କରୁନ୍। ନମସ୍କାର।
ଧନ୍ୟବାଦ।
ମୁଇଁ କେଶରଞ୍ଜନ ପ୍ରଧାନ, ନାଟ୍ୟକାର, ନିର୍ଦ୍ଦେଶକ ଆଉ ଅବସରପ୍ରାପ୍ତ ଅଧ୍ୟାପକ।
ଆଚ୍ଛା।
ଆଚ୍ଛା, ଇଏ ଆମର ଯେନ୍ ଲୋକ ମହୋତ୍ସବଟା ହଉଛି ସାର୍, ଆପଣ ତା ଉପରେ କିଛି ମତାମତ ଦଉନ୍ ତ। ପ୍ରଥମ କରିକି ତ ହଉଛି ଏଇଟା।
ସାରା ଓଡ଼ିଶା ଥି ଲୋକ ମହୋତ୍ସବ ବିଭିନ୍ନ ସହର ମାନକେ ହଉଛେ, ପ୍ରାୟତଃ ଜିଲ୍ଲାର ସଦର ମହକୁମା ମାନକେ ହଉଛେ, କିନ୍ତୁ ବଡ଼ ବଡ଼ ସହର ମାନକେ, ପଦମପୁର ବାଗିର ସହର ମାନକେ ବହୁତ ଆଗରୁ ଆରମ୍ଭ ହେଇଯାଇଛେ। ପଦମପୁରରେ ଏଟା ଏବତକ ନାଇଁ ହେଇପାରତେଲ। ବହୁତ ଥର ପ୍ରୟାସ କରାହେଇଛେ ଯେ ପଦମପୁର ବି ଲୋକ ମହୋତ୍ସବଟା ହଉ। ପଦମପୁରର ଯେନ୍ ଦଳ ମାନେ, ସାଂସ୍କୃତିକ ଦଳ ମାନେ ଯାଇକରି ଅନ୍ୟଠାନେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍, ସେତେବେଳେ ସେମାନଙ୍କୁ ବି ପଚରା ଯାଉଛେ ଯେ ଆପଣ ପଦମପୁରରେ କେନ୍ତା ନାଇଁ କରବାର ବୋଲିକରି। ତ ବହୁତ ଦିନର ଏଇଟା ଗୋଟେ ପ୍ରକାର ସ୍ୱପ୍ନ ବୋଲିକରି ଆମେ କହେମା ଯେ ପଦମପୁରରେ ଲୋକ ମହୋତ୍ସବଟା ହେବାର ଲାଗି ଯାଉଛେ। ଆଉ ଏଇଟା ଗୋଟେ ପହଲା ପ୍ରୟାସ। ପଦମପୁରରେ ଯେନ୍ ସମ୍ଭାବନା ଅଛି, ବହୁତ ବଡ଼ ଜିନିଷ କରାଯାଇ ପାରବା ବହୁତ ସୁନ୍ଦର ଭାବେ, ଆଉ ଯେନ୍ଟା କି ଅନ୍ୟତ୍ର ନାଇଁ ହେବାର, ଯେନ୍ଟା କି କଳାକାର ମାନେ, ଗାଁର କଳାକାର ମାନେ ଯେନ୍ ସୁଯୋଗ ନାଇଁ ପାଇବାର, ମୁଇଁ ଆଶା କରୁଛେଁ ଯେ ଭବିଷ୍ୟତରେ ପଦମପୁରର ଏଇ ଲୋକ ଉତ୍ସବଟା ସେ ଦିଗରେ କାମ କରବା। ବହୁତ ଜାଗାରେ ଲୋକ ଉତ୍ସବ ଗୁଡାକରେ ଖାଲି ବିଭିନ୍ନ ଦଳମାନଙ୍କୁ ବାହାରୁ ଆନିକରି ଦେଖାବାର ହିଁ ରେ ବି ସରିଯାଉଛେ। ଏଥିରେ କିନ୍ତୁ ପଦମପୁରରେ ଲୋକ ଉତ୍ସବରେ ଆମର ସ୍ଥାନୀୟ ଯେନ୍ ଲୋକାଲ କଳାକାର ମାନେ ଅଛନ୍, ସ୍କୁଲ ମାନକେ ଯେନ୍ ପିଲାମାନେ ବି ଅଛନ୍, ଗାଁ ମାନକେ ଯେନ୍ କଳାକାର ମାନେ ଅଛନ୍, ସେମାନଙ୍କୁ ନେଇକରି ଏଇ ଲୋକ ଉତ୍ସବଟା ସଫଳ ହେବା ବୋଲି ମୁଁ ଆଶା କରୁଛେ।
ଧନ୍ୟବାଦ ସାର୍। ଆପଣ ତ ଆମର ପଦମପୁର ଅଞ୍ଚଳର ଜଣେ ଖ୍ୟାତନାମା ସାମ୍ବାଦିକ। ଆମର ଲୋକ ମହୋତ୍ସବ ଆରମ୍ଭ ଯେନ୍ ହଉଛି ପଦମପୁରରେ, ତାର ଉପରେ ଆପଣଙ୍କର ମତାମତ ଦଉନ୍ ଆଉ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ବିଜୟ କୁମାର ସାହୁ, ସାମ୍ବାଦିକ। ନିଶ୍ଚିତ ଭାବରେ ପଦ୍ମପୁର ଅଞ୍ଚଳ ବୁଢ଼ାସମ୍ବରର ଗଡ଼ଜାତ ଏ। ଆଉ ଏଇ ଅଞ୍ଚଳରେ ଲୋକକଳା ସଂସ୍କୃତି ବହୁତ ମାତ୍ରାରେ ଭରି ରହିଛି। ବହୁତ ମାନେ କଳାକାର ଅଛନ୍ତି, ସଂସ୍କୃତି ବିଶାରଦ ଅଛନ୍ତି। ତ ସେମାନଙ୍କର କିଛି ଅନୁଭୂତି, କିଛି ଅଭିଜ୍ଞତା ନିଶ୍ଚିତ ଭାବରେ ଅଞ୍ଚଳରୁ ମାନେ ପ୍ରକାଶିତ ହେବ। ଲୁକ୍କାୟିତ ପ୍ରତିଭା ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିପାରିବେ।
ଲୋକ ମହୋତ୍ସବ ପରେ ମାନେ ଏଇଟା କେତେ ଦିନ ଧରିକି ଚାଲିବ?
3 ଦିନ ଧରି ଆୟୋଜନ ହେବ। ଆଉ ଏଇଥିରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ କଳାକାର ଯୋଗଦାନ ଦେବେ, ବିଭିନ୍ନ ଅଞ୍ଚଳରୁ ଦଳମାନେ ଯୋଗଦାନ ଦେବେ। ଏ ଅଞ୍ଚଳ ପାଇଁ ଏହା ଏକ ବହୁତ ବଡ଼ ଜିନିଷ ବୋଲିକି ଅନୁମାନ କରୁଛୁ।
ଆପଣ ମତାମତ ଦେଇଥିବାରୁ ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।